ଆମେ ଗରିବ ହେଲୁ ବୋଲି ଆମର ଜୀବନ ନାହିଁ, ବଞ୍ଚିବା ପାଇଁ ଅଧିକାର ନାହିଁ, ଆମର ଇଜ୍ଜତ ନାହିଁ। ଆମକୁ ଏମିତି କଲବଲ କରି ମାରି ଆଇନ ଆମ ପାଇଁ କିଛି ନାହିଁ।
ପ୍ରଥମେ ମୋ ଭଉଣୀକୁ ମାରି ଦେଇଥିଲେ, ଏବେ ମୋ ମାଆକୁ ବି ଛାଡ଼ିଲେନି। ମୋ ବାପା ଏବେ ଏକୁଟିଆ କେମିତି ବଞ୍ଚିବେ? ଏଭଳି କହି ଆଖିରୁ ଲୁହ ଝରାଇ ବାହୁନି ବାହୁନି କାନ୍ଦୁଛି ବଡ଼ ଝିଅ। ଝିଅର କାନ୍ଦ ଦେଖି ବାପା ମଧ୍ୟ ମନ ଭିତରେ ଚାପି ରଖିଥିବା କୋହକୁ ସମ୍ଭାଳି ପାରୁନାହାନ୍ତି। ପୋଲିସ ପାଖରୁ ନ୍ୟାୟ ନ ମିଳିବାରୁ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପ ଝିଅ। ଭଦ୍ରକ ବାଂଶଡ଼ା ଥାନା ଅନ୍ତର୍ଗତ ଛେଡ଼ାକ ଗ୍ରାମରେ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଏବେ ପୁରା ଘଟଣା କ'ଣ ଥିଲା ତାହା ଉପରେ ନଜର ପକାନ୍ତୁ। ସୂଚନା ଅନୁସାରେ 2018 ମସିହାରେ ଛେଡ଼ାକ ଗ୍ରାମର 3 ଜଣ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦେବେନ୍ଦ୍ର ଦାସଙ୍କ ସାନ ଝିଅକୁ ପେଟ୍ରୋଲ ଢାଳି ମାରିଦେବାକୁ ପଛାଇ ନଥିଲେ। ଏହି ଘଟଣାକୁ ନେଇ ମୃତ ଝିଅର ମା ଟୁନି ଦାସ ଥାନାରେ ମାମଲା ଦାୟର କରିଥିଲେ। ଫଳରେ ଗତ ମାସ 23 ଫେବୃଆରୀ ଦିନ ଟୁନି ଦାସକୁ ଉଠାଇ ନେଇ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରି ଟ୍ରେନ୍ ଲାଇନ୍ କଡ଼ରେ ଫୋପାଡ଼ି ଦେଇଥିବା ନେଇ ବଡ଼ ଝିଅ ସସ୍ମିତା ଓ ବାପା ଦେବେନ୍ଦ୍ର ଦାସ ଅଭିଯୋଗ କରିଥିଲେ। ହେଲେ ପୋଲିସ ମୃତଦେହକୁ ଉଦ୍ଧାର କରି ଏକ ମାମଲା ରୁଜୁ କରିଥିଲା ସତ, ହେଲେ ଆକ୍ସନ ପୁରା ଜିରୋ। ଏଥିରେ ଗ୍ରାମର 3 ଜଣ ଯୁବକଙ୍କ ହାତ ରହିଥିବା ମଧ୍ୟ କହିଛନ୍ତି ସସ୍ମିତା। ଏବେ ନିଜ ବାପାଙ୍କ ଜୀବନ ପ୍ରତି ବିପଦ ଥିବା କହିବା ସହ ଏସ୍ପି ଅଫିସ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି।
ଘଟଣା ପୂର୍ବରୁ ମୋ ଭଉଣୀକି ମାରି ଦେଇଥିଲେ, ନେଇକି ପେଟ୍ରୋଲ ସେ ପକେଇକି ପୋଡ଼ି ଦେଇଥିଲେ ଲେଲୁର ନେଇକି ସେଇମାନେ। ତାପରେ ଧମକେଇଥିଲେ ମୋ ମାଆକୁ, କହିଲେ ତୁ ଯଦି ଥାନାରେ କମ୍ପ୍ଲେନ୍ କରିଛୁ କି ଥାନାକୁ ଯାଇଛୁ, ତୋର ବି ମଲା ଖବର ଅଳ୍ପ ଦିନ ଭିତରେ ଆସିବ, ତତେ ବି ଉପରକୁ ତୋ ଝିଅ ଭଳିଆ ପଠେଇଦେବୁ କହିଥିଲେ। ଅକାଡ଼ ଦାସ କହିଥିଲା, ଆଉ ତା ଭାଇ ବାପୁନ ଦାସ, ତା ଭାଇ ରବି ଦାସ, ଅହଲିଆ ଦାସ, ମଣ୍ଟୁ ଦାସ, ବିଟୁ ଦାସ ଧମକ ଦେଇଥିଲେ ମୋ ମାଆକୁ। ସେ ନଉନାହାନ୍ତି, ମୋ ଏଫଆଇଆର ଗ୍ରହଣ କରିନାହାନ୍ତି। କ'ଣ ପାଇଁ ଆଜ୍ଞା ମୁଁ ଜାଣିନି। କହିଲେ ତ ତମ ଏଫଆଇଆର ଆମେ ଏଇନା ଗ୍ରହଣ କରିପାରିବୁନି, ଆଉ ସେ ସୁଇସାଇଡ଼ କରିଛି। ମୁଁ ଚାହୁଁଛି ଯେଉଁମାନେ ମୋ ମାଆକୁ ହତ୍ୟା କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆ।
ସିଏ କହୁଛି ଯେ ତା ମାଉସୀ, ମାଉସୀ ପୁଅ ଭାଇ ତା ଭଉଣୀକୁ ଆଗରୁ ମାରି ଦେଇଥିଲେ 18 ମସିହାରେ।
ଆଜ୍ଞା।
ଆଉ ତା ମାକୁ ବି ସେଇଥିରେ ମାଉସୀ, ମାନେ ୟାର ଏଜ ହବ 50, ତା ମାଉସୀ ଏଜ ହବ 62, ସେଇ ମାରିଦେଇଛି। ମାଉସୀ ପୁଅ ଭାଇଟା ରେପ୍ କରିଦେଇକି ମାରିଦେଇଛି।
ଆଚ୍ଛା।
ଯେମିତି ତା ପୂର୍ବ ଶତ୍ରୁ, ମାନେ ତାଙ୍କ ଘର ସହ ସବୁବେଳେ ଝଗଡ଼ା କରନ୍ତି, ସେମାନେ ମର୍ଡର କରିଦେଇଛନ୍ତି ତା ମାକୁ। ହଁ, ଅଲରେଡି ଉଡି କେସ୍ ହେଇଯାଇଛି। ଉଡି କେସ୍ରେ ସେ ତ ହେଇଥିଲା, କିଛି ସେମିତି ବାହାରି ନାହିଁ। ତାପରେ ପୁଣି ଭିସରା ପଠାଯିବ ବୈଜ୍ଞାନିକ ବିଶ୍ଳେଷଣ ପାଇଁ। ଆସିଲା ପରେ ଉପଯୁକ୍ତ ପଦକ୍ଷେପ ନିଆହବ।
ତେବେ ଏହି ଘଟଣାକୁ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଗକୁ ଏହି ପରିବାରକୁ ନ୍ୟାୟ ମିଳିବ ତ ତାହା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।